ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ଇଭିନିଂ। ଆଉ ନୂଆବର୍ଷର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ନୂଆବର୍ଷ ଆପଣମାନଙ୍କର ଚଲାପଥକୁ କୁସୁମିତ କରୁ, ଆପଣମାନଙ୍କର ପାଦରେ କଣ୍ଟା ନ ଲାଗୁ, ଆପଣମାନଙ୍କର ଜୀବନ ବହୁତ ସୁଖମୟ ହେଉ, ଏତିକି ହିଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ତାପରେ ମୋର 350 ସବସ୍କ୍ରାଇବର୍ ହେଇଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞତା ଜଣାଉଛି। ସମସ୍ତେ ବହୁତ ଭଲରେ ରୁହନ୍ତୁ, ଏହା କାମନା କରୁଛି। ତାହେଲେ ଆଜି ମୁଁ କିଛି ନୂଆ ରୋଷେଇ କରିନି, ଗୋଟେ ପୁରୁଣା ରୋଷେଇ କିନ୍ତୁ ନୂଆ ପ୍ରଣାଳୀରେ କରିଛି। ଆପଣମାନେ ଭାବୁଥିବେ କ'ଣ ନୂଆ ପ୍ରଣାଳୀ? କିଛି ନାହିଁ, ନୂଆ ପ୍ରଣାଳୀ ହେଲା ମୁଁ ଆଜି ଯେଉଁ ରୋଷେଇଟା କରିଛି, ଯେଉଁ ତରକାରୀଟା କରିଛି, ସେଇଟା ଗ୍ୟାସ୍ରେ କରିନି, ଚୁଲିରେ କରିଛି। କାହିଁକିନା ମୋର ଗୋଟେ ଉଠା ଚୁଲି ଥିଲା, ସେ ଉଠା ଚୁଲିରେ ମୁଁ ଆଜି କରିଛି। ତାହେଲେ ଆପଣମାନେ ଦେଖନ୍ତୁ, ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ ଭିତରେ ବହୁତ ଫରକ, ବହୁତ ଟେଷ୍ଟର ବହୁତ ଫରକ। ମୁଁ ଆଜି ହିଁ ଜାଣିଲି କେତେ ଫରକ ଲାଗୁଛି, କେତେ ଟେଷ୍ଟି ଲାଗୁଛି। ତାମାନେ ନୁହେଁ ମୁଁ ଆଗରୁ ଖାଇନି, ମୋ ଶାଶୁଘରେ ମୋ ଚୁଲିରେ ହିଁ ରୋଷେଇ ହୁଏ, କିନ୍ତୁ ଶାଶୁଘରୁ ମୁଁ ଭୁବନେଶ୍ୱର ଆସିବା ପାଖାପାଖି 18 ବର୍ଷ ହେଇଗଲାଣି। ତେଣୁ ବର୍ତ୍ତମାନ ଏଠିକି ଆସିଲା ପରେ ସବୁ ହିଁ ଗ୍ୟାସ୍ରେ କରୁଛି। କିନ୍ତୁ ଚୁଲିରେ ଯେଉଁ ରୋଷେଇ, ତା'ର ଟେଷ୍ଟ ଅଲଗା ପ୍ରକାର। ଆଜି କିଛି ନାହିଁ, ଆଜି ଭାବିଲି ବାଡ଼ିରେ ସଜନା ଥିଲା, ସଜନା ହେଇଥିଲା, ସଜନା ପାରି ଆଣିଲୁ, ଛୁଇଁ ଆଳୁ, ମାନେ ଆଳୁ ସାରୁ ବଢ଼ି ସଜନା ଛୁଇଁର ଯେଉଁ ତରକାରୀକୁ ମୋ ଘରେ ସମସ୍ତେ ଭଲ ପାଆନ୍ତି ଖାଇବା ପାଇଁ। ତେଣୁକରି ଭାବିଲି ମୁଁ ଆଜି ଏ ତରକାରୀଟା ହିଁ କରିବି। ତେଣୁ ଆକୁ ଚୁଲିରେ କରିବି। ଚୁଲିରେ କଲେ ସେ ତେଲ କମ୍ ଖର୍ଚ୍ଚ ଏବଂ ବହୁତ ଟେଷ୍ଟି ବି ହେବ। ତେଣୁ ତାକୁ ଆଗ ମୁଁ ବଢ଼ି ଭାଜିଦେଲି। ବଢ଼ି ପରେ ଆଳୁ ସାରୁକୁ ବି ମଧ୍ୟ ତେଲ ପରେ ଦେଇକି ଭାଜି ଦେଇଥିଲି, ଟିକେ ଲୁଣ ହଳଦୀ ଦେଇ ଦେଇଥିଲି ତା'ର ଟେଷ୍ଟ ଅନୁସାରେ। ତାପରେ ମୋର ଭାଜି ହେଇଗଲା। ଭାଜି ହେଇସାରିଲା ପରେ ଟିକେ ମସଲା ରଖିଥିଲି। ଏଇଟା ହେଉଛି ମୋର ଗତକାଲିର ବଟା ମସଲା ଟିକେ ଥିଲା, ନଷ୍ଟ କ'ଣ ହେବ। ଏ ମସଲାରେ ମୁଁ କିଛି ନାହିଁ, କେବଳ ସୋରିଷ, ଜିରା, ଲଙ୍କା ଆଉ ରସୁଣର ବଟା, ଆଉ କିଛି ଅଲଗା କିଛି ପିଆଜ କି ପୋସ୍ତ ଏଗୁଡ଼ା ବ୍ୟବହାର କରିନି। ତାହେଲେ ତାକୁ ମୁଁ ଟିକେ ସେଥିରେ ଦେଇଦେଲି, ବହୁତ ଅଳ୍ପ ଦେଇଛି, କାହିଁକିନା ସାରୁ ଯେହେତୁ ପକେଇଛି, ତେଣୁ ସାରୁଟା ତରକାରୀକୁ ବହଳିଆ କରିଦେବ, ସେଥିପାଇଁ ଅଳ୍ପ ମସଲା ହିଁ ବ୍ୟବହାର କରିଛି। ଦେଇକି ତାକୁ ଟିକେ କଷିଦେଲି ଆଉ 5 ମିନିଟ୍ ପାଇଁ। ଯେହେତୁ ଏଇଟା ବାସି ମସଲା, ତେଣୁକରି ତାକୁ ଟିକେ କଷିଦେଲି। ଯଦି ଫ୍ରେଶ୍ ମସଲା ହେଇଥାନ୍ତା, ସୋରିଷ ମସଲା, ତାହେଲେ କଷିବା ଆବଶ୍ୟକ ନାହିଁ, ତାକୁ ସିଧା ପାଣିରେ ଗୋଳେଇକିରି ଦେଇଦେବା କଥା। ଦେଇଦେଲେ ତାର ବି ବାସ୍ନା ଅଲଗା ପ୍ରକାର, ତାର ଟେଷ୍ଟ ବି ଅଲଗା ପ୍ରକାର ହେବ। ସେ ଯାହା ହେଉ, ତା କଷି ହେଇଗଲା ପରେ ଗୋଟିଏ ଟମାଟୋକୁ କାଟିକି ତାକୁ ଦେଇଦେଲି। ତାକୁ ମଧ୍ୟ 2-3 ମିନିଟ୍ ପାଇଁ କଷିଦେଲି। କଷି ସାରିଲା ପରେ ମୋର ହେଇଗଲା। ବର୍ତ୍ତମାନ ସେଥିରେ ମୁଁ ପାଣି, ଗରମ ପାଣି ରଖିଥିଲି, ଗରମ ପାଣି ହିଁ ସେଥିରେ ଦେଇଦେଲି। ବାସ୍, ଗରମ ପାଣି ଦେଲା ପରେ ତାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେଲି। ଯେହେତୁ ଗରମ ପାଣି, ସେ ବହୁତ ସହଜରେ ସାଙ୍ଗେ ସାଙ୍ଗେ ଫୁଟିଗଲା। ଫୁଟିଗଲା ପରେ ତାକୁ କ'ଣ କଲି ଦେଖନ୍ତୁ। ସାଙ୍ଗେ ସାଙ୍ଗେ ଚାରି ଚୁଲିଟା ଜଳୁଛି, ତେଣୁ ସାଙ୍ଗେ ସାଙ୍ଗେ ଫୁଟିଗଲା। ଚୁଲିରେ ବି ରୋଷେଇ ବହୁତ ଜଲ୍ଦି ବି ହୁଏ, ବହୁତ ଜଲ୍ଦି ହୁଏ। ଗ୍ୟାସ୍ଠୁ ଚୁଲିରେ ବହୁତ ଜଲ୍ଦି ହିଁ ରୋଷେଇ ହୁଏ। ଆପଣମାନଙ୍କର ଯଦି ସୁବିଧା ଥିବ ଚୁଲିରେ, ତାହେଲେ ଥରେ ଚୁଲିରେ କରିକିରି ହିଁ ଖାଆନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗେ, ଯେମିତି ଭୋଜି କରି ଖାଇଲା ଭଳିଆ ଲାଗୁଛି। ତାହେଲେ ମୋର ତରକାରୀ ଫୁଟିଗଲାଣି, ସାଙ୍ଗେ ସାଙ୍ଗେ ଫୁଟିଗଲା ତରକାରୀ। ଆଉ ତାପରେ କ'ଣ କଲି ନା, ସେଥିରେ ଯେଉଁ ଛୁଇଁ କାଟିକିରି ରଖିଥିଲି, ଆଉ ସେ ଛୁଇଁକି ହିଁ ଦେଇଦେଲି। ମୋର ଆଳୁ ସାରୁ ପ୍ରାୟ ସିଝି ଆସିଲାଣି, ଅଳ୍ପ ସିଝି ଆସିଲାଣି। ତାପରେ ଛୁଇଁ ରଖିଥିଲି, ଛୁଇଁକି ଦେଇଦେଲି। କେତେ ଫ୍ରେଶ୍ ଛୁଇଁ ଦେଖୁଛନ୍ତି, ପୁରା ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମାର୍କେଟ ଛୁଇଁଠୁ ଏ ଛୁଇଁଟା ବହୁତ ଟେଷ୍ଟ ଲାଗିବ, କାହିଁକିନା ସଜ ସଜ ସାଙ୍ଗେ ସାଙ୍ଗେ ତୋଳା ହେଇଛି। ତାପରେ ତାକୁ ପୁଣି ଘୋଡ଼େଇ ଦେଲି 2 ମିନିଟ୍ ପାଇଁ, ବେଶୀ ସମୟ ସିଝେଇବିନି। 2 ମିନିଟ୍ ଭିତରେ ଛୁଇଁଟା ଟିକେ ସିଝିଗଲା। ତାପରେ ବଢ଼ି ଭାଜିକି ରଖିଥିଲି, ବଢ଼ି ଦେଇଦେଲି। ତାପରେ ବଢ଼ିକି ମଧ୍ୟ 2 ମିନିଟ୍ ପାଇଁ ସିଝେଇଦେଲି, ବେଶୀ ସମୟ ଆଉ ସିଝେଇବିନି, ମୋ ତରକାରୀ ହେଇଗଲା। ତାପରେ ତାକୁ ମୁଁ ବାହାର କରିଦେଇଥିଲି। ତାପରେ ସାଧା ଭାବେ ଆମେ ଯେମିତି ବଘାରୁ, ଜିରା ଫୁଟଣ ଦେଇକି, ରସୁଣ ଟିକେ ଦେଇକି ତାକୁ ବଘାରି ଦେଇଥିଲି। ତାପରେ ଆଉ କିଛି କରିନଥିଲି, ଏଇ ତରକାରୀ କରିଥିଲି, ସମସ୍ତେ ଖାଇଥିଲେ। ମୋ ଶାଶୁ କହିଲେ, ଯାହା ହଉ ଏତେ ଦିନ ପରେ ଆଜି କେତେ ଟେଷ୍ଟି ତରକାରୀଟେ ଖାଇଲି। ମୁଁ କହିଲି, ସେଇ ତରକାରୀ ତ ମୁଁ ସବୁଦିନ କରୁଛି, କିନ୍ତୁ ଏତେ ଟେଷ୍ଟି କାହିଁ ହେଉନଥିଲା। କିନ୍ତୁ ଆଜି ଚୁଲି ରୋଷେଇ ଯୋଗୁଁ, ଏଇଟା ଚୁଲିରେ କମାଲ, ଚୁଲି ରୋଷେଇ ଯୋଗୁଁ ଏତେ ଟେଷ୍ଟି ହେଇଗଲା।
ତେଣୁ ଯାହା ହଉ, ଯଦି ଆପଣମାନଙ୍କର ସେମିତି ସୁବିଧା ଥିବ, ତାହେଲେ ଆପଣମାନେ ବି ଥରେ କରନ୍ତୁ ଆଉ ଖାଆନ୍ତୁ। ଆଉ ମୁଁ ତ ଯାଉଛି ତାଙ୍କୁ ଖାଇବା ପାଇଁ ଦେବି। ତାହେଲେ ଆପଣମାନଙ୍କୁ ଯଦି ମୋର ଆଜିର ଏଇ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଯିଏ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଅଲ୍ ବଟନ୍ରେ କ୍ଲିକ୍ କରିଦେଲେ ଯାହା ଯାହା ନୂଆ ନୂଆ ଭିଡ଼ିଓ ବା ଆପଣଙ୍କର ଅତି ପରିଚିତ ଭିଡ଼ିଓ ବା ଆମ ଓଡ଼ିଶାର ଅତି ପ୍ରିୟ ଭିଡ଼ିଓ ଯାହା ବି କିଛି ମୁଁ କରିବି, ରେସିପି ଯାହା ରେସିପିଟା କରିବି, ସେଇଟା ଆପଣମାନଙ୍କ ଆଗ ଦେଖିପାରିବେ। ତାହେଲେ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆପଣମାନଙ୍କୁ ଆଉ ଥରେ କହି ରଖୁଛି, ନୂଆ ବର୍ଷର ଢେର ସାରା ଶୁଭେଚ୍ଛା, ଶୁଭକାମନା। ପୁଣି କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର।